ନହେଲେ ମୁଁ ମରିଯିବି ସାର୍। ମୋତେ ବ୍ରାଉନ୍ ସୁଗାର ଗୋଟେ ମୋର ଅଛି, ଦେଇଦିଅନ୍ତୁ, ନହେଲେ ମୁଁ ମରିଯିବି।
ଚୋରି ସାମଗ୍ରୀ ଜବତ ସହ ଲୁଟେରା ଗିରଫ। ହଁ ଆଜ୍ଞା, ବିଞ୍ଝାରପୁର ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ବିଭିନ୍ନ ସ୍ଥାନରୁ ଲୁଟ୍ ରାହାଜାନି କରୁଥିବା ବାଦଶାହ ଓ ତାର ସହଯୋଗୀକୁ ପୋଲିସ ଗିରଫ କରିବା ସହ ଅନେକ ଚୋରି ସାମଗ୍ରୀ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ଥାନା ଛକରେ ଥିବା ଗୁଣନିଧି ସାହୁଙ୍କ ରାସନ ଦୋକାନରୁ ଏକ ବଡ଼ ଧରଣର ଚୋରି ହୋଇଥିଲା। ଲୁଟେରାମାନେ ଦୋକାନ ଭାଙ୍ଗି ବହୁ ସାମଗ୍ରୀ ଓ ନଗଦ ଟଙ୍କା ଲୁଟି ନେଇଥିଲେ। ପୋଲିସ ନିକଟରେ ଅଭିଯୋଗ ହେବା ପରେ ବିଞ୍ଝାରପୁର ଥାନା କେସ୍ ନମ୍ବର 470/2025ରେ ମାମଲା ରୁଜୁ କରି ଥାନା ଅଧିକାରୀ ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ପୋଲିସ ଟିମ୍ କୁର୍ବାନୀ ମହଲାରେ ଚଢ଼ାଉ କରି ଜମାଲୁଦ୍ଦିନଙ୍କ ପୁଅ ନିଜାମୁଦ୍ଦିନ ଓରଫ ବାଦଶାହ ଓ ତାଙ୍କ ସହଯୋଗୀ ମୋନାକୁ ଗିରଫ କରିବା ସହ ଚଢ଼ଉ ବେଳେ ତାଙ୍କ ଘରୁ ନଅଟି ଗାଡ଼ି ବ୍ୟାଟେରୀ, ଇନଭର୍ଟର ମେସିନ୍ ଓ ବ୍ୟାଟେରୀ, ପିତ୍ତଳ ଓ ତମ୍ବା ଜିନିଷ ସହ ନଗଦ ଟଙ୍କା ଜବତ କରିଛି ପୋଲିସ ଏବଂ ଆସାମୀ ଦୁହିଁଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୂର୍ବରୁ ବିଞ୍ଝାରପୁର ଅଞ୍ଚଳରେ ବ୍ୟାଟେରୀ ଚୋରି କରୁଥିବା ବେଳେ ଧରାପଡ଼ିଥିଲେ ଏହି ଚୋର। ଅନ୍ୟପଟେ ଅନେକ ଚୋରି ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ଅନୁମାନ କରି ଅଧିକ ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।
କ'ଣ? କି ପାଉଡର? କି ପାଉଡର?
ମୋତେ ବ୍ରାଉନ୍ ସୁଗାର ଦରକାର, ବ୍ରାଉନ୍ ସୁଗାର।